ସସ୍ମିତା ବେହେରା, ସେକ୍ରେଟାରୀ, ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ।
ଆଜି ଆପଣ ଯେଉଁ ଧାମନଗର ଉପନିର୍ବାଚନ ପାଇଁ ଆସିଛନ୍ତି କଂଗ୍ରେସ ଦଳ ତରଫରୁ, ଆପଣ କ'ଣ ସ୍ଥିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଉପନିର୍ବାଚନ। ତେଣୁ ଉପନିର୍ବାଚନରେ ସଦାବେଳେ ଜନସାଧାରଣ ଦେଖନ୍ତି ଯେ ବର୍ତ୍ତମାନ ରାଜ୍ୟ ଆଉ ଦେଶର ମୁଦ୍ଦା କ'ଣ, କେଉଁ ଇସ୍ୟୁ ନେଇକରି ଆଜି ପଲିଟିକାଲ ପାର୍ଟିମାନେ ଏଇ ଜାଗାକୁ ଆସୁଛନ୍ତି। ଦେଖନ୍ତୁ, ଦୁଇଟି ଯାକ ଦଳ, କେନ୍ଦ୍ରରେ ଶାସନ କରୁଛି ବିଜେପି ଏବଂ ସେ ଯେଉଁଭଳି ଭାବରେ ଘୃଣାର ରାଜନୀତି କରୁଛି ଏବଂ ଗତ 8 ବର୍ଷ ଭିତରେ ଯେଉଁ ଯୁବକମାନଙ୍କୁ ସେ ଯେଉଁ ଆଶା ଦେଖେଇଥିଲେ ପ୍ରତ୍ୟେକ ବର୍ଷ 2 କୋଟିର ନିଯୁକ୍ତି କଥା, ଆଜି ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି ଏବଂ ଦେଶର ଅର୍ଥନୀତିକୁ ପୁରା ପାତାଳକୁ ନେଇସାରିଲେଣି। ଆଜି ଯେଉଁଭଳି ଭାବରେ ଦେଶର ପରିସ୍ଥିତି ହେଇଛି, ଯୁବକମାନେ ବେକାର, ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ବଢ଼ି ଚାଲିଛି ଏବଂ ରିସେଣ୍ଟଲି ଯେଉଁ ବିଲକିସ୍ ବାନୁ ଘଟଣା, ଯେ ଅଗଷ୍ଟ 15 ତାରିଖ ଦିନ ଯେଉଁମାନେ ତା'ର ଦୁଷ୍କର୍ମକାରୀ ଥିଲେ ସେମାନଙ୍କୁ, ମାନେ ଏପଟେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଭାଷଣ ଦେଉଛନ୍ତି ମହିଳା ସୁରକ୍ଷା ସମ୍ମାନକୁ ନେଇକରି, ସେପଟେ ଦୁଷ୍କର୍ମକାରୀକୁ ଖଲାସ କରିଦିଆହେଉଛି। ତେଣୁ ଏ ମୁଦ୍ଦା ମଧ୍ୟ ଏ ଧାମନଗର ମାଟିରେ ନିଶ୍ଚିତ ଭାବରେ ଉଠିବ। ଏଠି ଯେଉଁ 22-23 ବର୍ଷର ଶାସନ ନବୀନ ସରକାର ଏଠି କ'ଣ କରୁଛନ୍ତି? ଯୁବକମାନେ ଆଜି ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଏଠି ପ୍ରତ୍ୟେକ ଦିନ 8 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ହେଉଛି। ତେଣୁ ମହିଳା ସୁରକ୍ଷା, ଚାଷୀମାନଙ୍କର ଯେଉଁ ଆତ୍ମହତ୍ୟା ଆଉ ଯେଉଁ ବେକାରୀ ସମସ୍ୟା ଯୁବକମାନଙ୍କର, ଏସବୁ ମୁଦ୍ଦାକୁ ନେଇକରି ଆଜି କଂଗ୍ରେସ ଦଳ ଏଠି ମଇଦାନକୁ ଆସିଛି। କଂଗ୍ରେସର ସ୍ଥିତି ନିଶ୍ଚିତ ଭାବରେ ମଜବୁତ ଅଛି ଏବଂ ଯେହେତୁ ଏଇ ଦୁଇଟି ଦଳକୁ ବର୍ତ୍ତମାନ ନାକାର, ମାନେ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, କଂଗ୍ରେସ ସ୍ଥିତି ଦେଶରେ ଆଜି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାରେ ଚାଲିଛନ୍ତି ଦେଶର ମୁଦ୍ଦାକୁ ନେଇକରି ଏବଂ ତାର ପ୍ରଭାବ ମଧ୍ୟ ଧାମନଗର ମାଟିରେ ଅଛି। ତେଣୁ କଂଗ୍ରେସର ଏଠି ସ୍ଥିତି ସବଳ ଅଛି ଏବଂ ଆମର ବାବା ହରେକୃଷ୍ଣ ସେଠି ଯିଏ ଆମର ପ୍ରାର୍ଥୀ, ସେ ନିଶ୍ଚିତ ଭାବରେ ଜୟଲାଭ କରିବେ। ତ ମାନେ ଏତେ କୁତ୍ସିତ ଭାବରେ ଏଇ ଯେଉଁ ରାଜ୍ୟ ସରକାର, ଆପଣ ଯେଉଁ ରିସେଣ୍ଟଲି ଯେଉଁ ମହିଳା ଯେଉଁ ସେକ୍ସ ସ୍କାଣ୍ଡାଲ ସବୁ ଘଟିଛି, ଆପଣ ମୁଁ ତ ନାଁ ନେବାକୁ ଚାହୁଁନି, ଯେଉଁ ଅର୍ଚ୍ଚନା ଘଟଣାରେ ରାଜ୍ୟର ମାନେ ବଡ଼ ବଡ଼ ନେତୃତ୍ୱ ମାନେ ତା ଭିତରେ ସାମିଲ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ସାମିଲ ଅଛନ୍ତି। ତେଣୁ ଏଇ ଯେଉଁ ବିରାଟ କାଣ୍ଡକୁ ଚପେଇ ଦେବା ପାଇଁ ବର୍ତ୍ତମାନ ଯେଉଁ କାରସାଦି ଚାଲିଛି, ଏଇଟା କ'ଣ କାହା ଆଖିକି ଦେଖାଯାଉନି? ତେଣୁ ଏ ରାଜ୍ୟର ମହିଳାମାନେ ଜାଣିସାରିଲେଣି ଏବଂ ସର୍ବସାଧାରଣ ଜାଣିସାରିଲେଣି ଗୋଟେ ବ୍ୟଭିଚାର ଚାଲିଛି। ଗୋଟେ ଶାସନ ଗାଦିରେ ଥିବା ଲୋକମାନେ ବ୍ୟଭିଚାର ଯେତେବେଳେ କରନ୍ତି, ସେ ରାଜ୍ୟର ସ୍ଥିତି କେବେ ହେଲେ ଉପରକୁ ଯିବନି। ତେଣୁ ଆଜି ବିଜେଡ଼ିକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ ଏବଂ ବିଜେପିକୁ ଏଇଥିପାଇଁ ପ୍ରତ୍ୟାଖ୍ୟାନ କରିବେ, ଯେଉଁ 8 ବର୍ଷର ଶାସନ ବର୍ତ୍ତମାନ ଦେଶରେ ଚାଲିଛି, ସବୁ କ୍ଷେତ୍ରରେ ଫେଲ୍ ମାରିଛି ଦେଶ। ସେଥିପାଇଁ ମଧ୍ୟ ଲୋକମାନେ ମଧ୍ୟ ସଚେତନ ହେଲେଣି ଯେ ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଏ ଧାମନଗର ମାଟିର ବାସିନ୍ଦାମାନେ କଂଗ୍ରେସକୁ ଚୟନ କରିବେ। ଶୁଣନ୍ତୁ, ମତଭେଦ ସବୁ ପାର୍ଟିରେ ଅଛି, ବିଜେଡ଼ିରେ ଅଛି, ବିଜେପିରେ ବି, ଆପଣ କ'ଣ ଦେଖୁନାହାନ୍ତି? କିନ୍ତୁ ଯେହେତୁ ମିଡ଼ିଆ ହାଇଲାଇଟ୍ ବେଶୀ କରେ କଂଗ୍ରେସର କଥାକୁ, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଆଲୋଚନା ହୁଏ ଯେ କଂଗ୍ରେସ ଦଳରେ ଫାଟ ଅଛି। ବଟ୍ କଂଗ୍ରେସ ହେଉଛି ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଚାଲିଥିବା ଦଳ। ତେଣୁ ସମସ୍ତଙ୍କର ଏଥିରେ ମତ ପ୍ରକାଶ କରିବାର ଅଧିକାର ଅଛି। ସେଥିପାଇଁ ଲୋକମାନେ କହନ୍ତି ଯେ କଂଗ୍ରେସରେ ଭିନ୍ନ ମତ ସଦାବେଳେ ପ୍ରକାଶ ପାଉଛି, କଂଗ୍ରେସରେ ଏସବୁ ଜିନିଷ ଅଛି। କିନ୍ତୁ କଂଗ୍ରେସ ହେଉଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଚାଲୁଥିବା ଗୋଟେ ଦଳ। ଆମେ ଆଜି ଏଆଇସିସିର ସଭାପତିକୁ ଚୟନ କଲୁ, ଆପଣମାନେ ଦେଖିଥିବେ ଏ ବ୍ୟବସ୍ଥା ମାନେ ଗୋଟେ କ୍ଲିଅର ଭାବରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିକି ଆମେ ଆମର ସଭାପତି ଚୟନ କଲୁ। ତେଣୁ ଏଥିରୁ କଂଗ୍ରେସ ଏଇ ଯେଉଁ ଆଲିଗେସନ୍, ଏଇଟା ଠିକ୍ ନୁହଁ।